ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ରବି ଲାବଣ୍ୟଙ୍କ ବିୟୋଗରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସହ ଯାଜପୁର ଜିଲ୍ଲାରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କର ବୟସ 86 ବର୍ଷ ହୋଇଥିଲା। ସେ 26 ଜୁନ୍ 1977 ମସିହାଠାରୁ 17 ଫେବୃଆରୀ 1980 ମସିହା ପର୍ଯ୍ୟନ୍ତ ଜନତା ଦଳ ପକ୍ଷରୁ ବିଧାୟକ ଭାବେ କାର୍ଯ୍ୟ ତୁଲାଉଥିଲେ। ଆଜି ସକାଳୁ ହଠାତ୍ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ସଙ୍ଗେ ସଙ୍ଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପରେ କଟକସ୍ଥିତ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ।
ସେ ବି ଏସ୍ଟିଏସ୍ର ମେମ୍ବର ଥିଲେ। 1977 ମସିହାରୁ 80 ମସିହା ପର୍ଯ୍ୟନ୍ତ ବିଧାୟକ ଥିଲେ ଏବଂ ସବୁଠୁ ବଡ଼ କଥା, ବନ୍ଦେ ଉତ୍କଳ ଜନନୀର ପ୍ରତିଷ୍ଠାତା ସେ କରିଥିଲେ ଏବଂ ଏଠି ବୋଇତ ବନ୍ଦାଣ ଉତ୍ସବ ବହୁତ ଜୋରଦାର ପରିଚିତ ସେ ଥିଲେ। କଳାକାରମାନେ ସବୁ, ଓଡ଼ିଶାର କଳାକାରମାନେ ଆସନ୍ତି। ଆଉ କ'ଣ?
ମୋ ନାଁ ଶ୍ୟାମପ୍ରସାଦ ଦାସ। ମୁଁ ରବି ଲାବଣ୍ୟଙ୍କର ଅଧମ ପୁତ୍ର।
ସେ ଯେଉଁ ବାପା ଯେଉଁ ଏକ୍ସପାର୍ଟ କଲେ, କେତେ ବର୍ଷରେ ଏକ୍ସପାର୍ଟ କଲେ ଆଉ କେଉଁ ମସିହାରେ ବିଧାୟକ ଥିଲେ ଟିକେ କୁହନ୍ତୁ।
ବାପାଙ୍କ ବୟସ ହେଇଥିଲା 86, 86। 77ରେ ବିଧାୟକ ଥିଲେ।
ଆଉ କ'ଣ ତାଙ୍କର ଦେହ କ'ଣ କେମିତି ଥିଲା ଏବଂ କେଉଁ ଇଏରେ?
ଦେହ ସେଭଳି କିଛି ନଥିଲା, ବାର୍ଦ୍ଧକ୍ୟଜନିତ ରୋଗ ଥିଲା। ପ୍ରପର ଟ୍ରିଟମେଣ୍ଟରେ ରଖା ହେଇଥିଲା। ହଠାତ୍ ଆଜି ସକାଳୁ ଅକ୍ସିଜେନ୍ ସର୍ଟ ହେଲା। ସର୍ଟ ହେଲା ପରେ ମୁଁ ଆମ୍ବୁଲାନ୍ସ ନେଇକି ଅକ୍ସିଜେନ୍ ଦେବା ବ୍ୟବସ୍ଥା କଲି, କିନ୍ତୁ ସେତେବେଳକୁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଛି।
ଆଉ ଯେଉଁମାନେ ତାଙ୍କ ସମୟରେ ଯାହା ଥିଲା, କିଛି ସ୍ମୃତି ଅଛି, ମନେ ଅଛି, କହିବେ? ବାପାଙ୍କର ସ୍ମୃତି କିଛି କହିବେ?
ସ୍ମୃତି, ସେ ଜଣେ ତ୍ୟାଗୀ ଦୁର୍ଦ୍ଧର୍ଷ ନେତା ଥିଲେ। ସେ ନୀତି ଆଦର୍ଶକୁ ବିଶ୍ୱାସ କରୁଥିଲେ। ଇଏ ପାର୍ଥିବ ଦୁନିଆ ସମ୍ପତ୍ତି ବାଡ଼ି ଭିତରେ ସେ କନଫାଇଣ୍ଡ ନଥିଲେ ଏବଂ ଆମକୁ ମଧ୍ୟ ସେ ସେୟା ଶିଖେଇଥିଲେ। ଲୋକଙ୍କ ପାଇଁ କାମ କର, ଲୋକଙ୍କ ସେବା କର, ଇଏ ସବୁ ତାଙ୍କ ସ୍ଲୋଗାନ ଥିଲା। ତେଣୁ ଇଏ ସମାଜରେ ଇଏ କଥା ସ୍ରୋତର ପ୍ରତିକୂଳ ନିଶ୍ଚିତ ଭାବରେ ମୁଁ କହିବି। ତେଣୁ ତାଙ୍କ ସମ୍ପତ୍ତି ଆମେ ଥିଲୁ, ଆମ ସମ୍ପତ୍ତି ସେ ଥିଲେ।
ଧର୍ମଶାଳା ପାଇଁ ଯାହା କରିଯାଇଛନ୍ତି, ସେମିତି କିଛି ଅଛି ଆପଣଙ୍କ ପାଇଁ ମନେ?
ବହୁତ କଥା। ସେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଧର୍ମଶାଳା ପାଇଁ ସେ ଲଢ଼େଇ କରୁଥିଲେ। ଧର୍ମଶାଳାରେ କେମିତି କାରିଗରମାନଙ୍କର ଉନ୍ନତି ହେବ, କଳିଙ୍ଗନଗର ଅଫିସକୁ ଆଣିକି ଜାଗା ଆଣିବା, ଆଜି ଯେଉଁଠି ସେ ତାଙ୍କର ଶବଦାହ ହେବ, ଧର୍ମଶାଳା ଲୋକ ପୁରୀ ଯିବେନି, ଏଠି ବି ମହାପ୍ରଭୁ ଗୋକର୍ଣ୍ଣେଶ୍ୱର ବିରାଜିତ, ସେଠିକି ସ୍ୱର୍ଗଦ୍ୱାର ନିର୍ମାଣ କରିବା, ଏ ସବୁ ସମୟରେ ସେ ଧର୍ମଶାଳା ସାଧାରଣ ଲୋକଙ୍କର ସ୍ୱାର୍ଥ ପ୍ରତି ନଜର ଦେଉଥିଲେ।
ଶେଷରେ ବାପା ଆପଣଙ୍କୁ ଯିବା ପରେ, ଯିବା ପୂର୍ବରୁ କିଛି ବାର୍ତ୍ତା କିଛି ଦେଇଯାଇଛନ୍ତି କି?
ନା, ସେ କୌଣସି ବାର୍ତ୍ତା ଦେଇନାହାନ୍ତି। ତାଙ୍କର ସେ କର୍ମଯୋଗୀ ଥିଲେ। ପରଦିନ ହସ୍ପିଟାଲ ତାଙ୍କର ମୋର ଯୁକ୍ତିତର୍କ ହେଲା। କହିଲେ, କର୍ମ ହେଉଛି ମୁଖ୍ୟ। ମୁଁ ନା ବାପା, କର୍ମ ମୁଖ୍ୟ ନୁହେଁ। କହିଲେ, ତୁ କ'ଣ କହୁଛୁ? ମୁଁ ଭାଗ୍ୟ, ଭାଗ୍ୟମ ଫଳତି ସର୍ବତ୍ର, ନଚ ବିଦ୍ୟା ନଚ ପୌରୁଷମ। ସେଇଆ ହେଲା। ଆଉ ଗୋଟେ ଚରମ ତ୍ୟାଗୀ ଲୋକ, ସଚ୍ଚୋଟ ଲୋକ ଦେହାନ୍ତ ହେଲା। ଆଉ କିଛି ଦିନ ରହିଥିଲେ କିଛି ମଙ୍ଗଳ କାମ ହେଇଥାନ୍ତା, ପରିବାରଟା ଆମେ ନିଶ୍ଚିତ ଖୁସି ହେଇଥାନ୍ତା, ଲୋକଙ୍କର ବି ମଙ୍ଗଳ ହେଇଥାନ୍ତା। ଚାଲିଗଲେ, ଦାରୁଣ ଦୁଃଖ ଦେଇଥିଲା।
ଅଞ୍ଚଳବାସୀଙ୍କର କେତେ ଦୁଃଖ ଆପଣ ଅନୁଭବ କରିପାରୁଥିବେ, ବହୁତ ଛୋଟ ଲୋକ ଅଛନ୍ତି।
ସମସ୍ତେ ଅଞ୍ଚଳବାସୀ ଦୁଃଖିତ। ବହୁତ VIP ଆସିକି ଗଲେଣି, ସାହିତ୍ୟିକ, ସାମ୍ବାଦିକ, ରାଜନେତା ସମସ୍ତେ ଆସିକି ଦେଖିକି ଗଲେଣି ବାପାଙ୍କୁ। ଇଏ ମୋ ପାଇଁ ଏବଂ ଧର୍ମଶାଳା ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି ମୁଁ ଭାବୁଛି। ପୁଅ କହିଲେ ଅଧିକା ହେଇଯିବ।
ଯାଜପୁର ଧର୍ମଶାଳା।